ସାମ୍ବାଦିକ ସୁରକ୍ଷା ଓ ନ୍ୟାୟ ପାଇଁ ଦାବିପତ୍ର ପ୍ରଦାନ। ଗଣତନ୍ତ୍ର ଶାସନରେ ଗଣମାଧ୍ୟମ ଏକ ସ୍ତମ୍ଭ ଭାବରେ ମାନ୍ୟତା ପାଇ ସ୍ୱତନ୍ତ୍ର କାର୍ଯ୍ୟଭାର ସମ୍ପାଦିତ କରି ଆସୁଥିବା ବେଳେ ଫାଇଲ ତଳେ ରହିଛି କାନୁନ, ଯେଉଁଠି ଗଣମାଧ୍ୟମ ପ୍ରତିନିଧି ସମ୍ମାନ ଓ ସୁରକ୍ଷା ବଦଳରେ ହରାଇ ବସୁଛି ସମ୍ମାନ ଓ ଜୀବନ। ଏଭଳି ଘଟଣା ଓଡ଼ିଶା ରାଜ୍ୟରେ ବିଭିନ୍ନ ସମୟ ଓ ସ୍ଥାନରେ ଗତ 20 ଫେବୃଆରୀ 2022 ମଧ୍ୟାହ୍ନରେ ବିଞ୍ଝାରପୁର, ଯାଜପୁର, ବ୍ରହ୍ମଗିରି, ପୁରୀ ତଥା ନୟାଗଡ଼ରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଖବର ସଂଗ୍ରହ ସମୟରେ ମରଣାତ୍ମକ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରାଯିବା ସହ ଆକ୍ରମଣକାରୀଙ୍କୁ ଉଚିତ ଦଣ୍ଡବିଧାନ ସହ ସାମ୍ବାଦିକମାନଙ୍କ ସୁରକ୍ଷା ଓ ନ୍ୟାୟ ପାଇଁ ଓଡ଼ାପଡ଼ା ସାମ୍ବାଦିକ ସଂଘ ମୁଖ୍ୟମନ୍ତ୍ରୀ, ମୁଖ୍ୟ ନିର୍ବାଚନ କମିଶନର ଓ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ବିଡିଓ, ଅତିରିକ୍ତ ତହସିଲଦାର ଓ ସହକାରୀ ଭାରପ୍ରାପ୍ତ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିବା ସହ ଓଡ଼ାପଡ଼ା ଅଞ୍ଚଳରେ ସାମ୍ବାଦିକମାନଙ୍କ ସମସ୍ୟା ଉପରେ ଅଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଦେଖାଯାଉ ସାମ୍ବାଦିକମାନଙ୍କ ଦାବିପତ୍ରକୁ କେତେ ନ୍ୟାୟ ମିଳୁଛି ନା ଅପରାଧୀ ନାଲି ଫିତା ତଳୁ ଖସିଯାଉଛି।
ଓଡ଼ାପଡ଼ା ସାମ୍ବାଦିକ ସଂଘ ସଭାପତି। ଆମର ରାଜ୍ୟରେ ଗଣମାଧ୍ୟମ ଉପରେ ଯେଉଁ ଆକ୍ରମଣ ହେଉଛି, ବାରମ୍ବାର ହେଉଛି ଏବଂ ନିକଟରେ ଆମର ନିର୍ବାଚନ ସମ୍ବାଦ ସଂଗ୍ରହ କରିବା ବେଳେ ଯାଜପୁର, ଆମର ବିଭିନ୍ନ ଅନ୍ୟ ବିଭିନ୍ନ ସ୍ଥାନରେ ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ, ମାରାତ୍ମକ ଆକ୍ରମଣ ହେଇଛି, ତା'ର ବିହିତ ପଦକ୍ଷେପ ନେବା ପାଇଁ ଆମେ ମୁଖ୍ୟ ନିର୍ବାଚନ କମିଶନର, ମୁଖ୍ୟ ଡିଜି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ। ଆମେ ବିଡ଼ିଓଙ୍କୁ ଦେଇଛୁ, ତହସିଲଦାରଙ୍କୁ ଦେଇଛୁ, ଏଠି ମୋଟଙ୍ଗା ଆଇଏସ୍କୁ ମଧ୍ୟ ଦେଇଛୁ। ସେ ତ ଆଇଏସ୍ ନଥିଲେ, ତାଙ୍କ ଆବସେଣ୍ଟରେ ତାଙ୍କର କର୍ମଚାରୀ ରଖି ରିସିଭ୍ କରିଛନ୍ତି ଏବଂ ସେମାନଙ୍କୁ ଏଇଟା ବିଭାଗୀୟ ଅଧିକାରୀ ପାଖକୁ ପଠାଇ ଦେବା ପାଇଁ ଆମେ କହିଛୁ।
ଜଗନ୍ନାଥ ନାୟକ, ଓଡ଼ାପଡ଼ା ସାମ୍ବାଦିକ ସଂଘର ସମ୍ପାଦକ। ଇଏ ହେଉଛି ଗୋଟେ ନିନ୍ଦନୀୟ ଘଟଣା, ଯାହାକି ଓଡ଼ିଶା ରାଜ୍ୟରେ ଗଣମାଧ୍ୟମ ଗୋଟେ ଚତୁର୍ଥ ସ୍ତମ୍ଭ ଭାବରେ ସରକାରଙ୍କ ସହିତ ସାଧାରଣ ଲୋକଙ୍କର ସୁଖ ଦୁଃଖକୁ ସାମ୍ନାକୁ ଆଣିଥାଏ। ଏପରିକି ନିର୍ବାଚନ ସମୟ କ'ଣ, ପ୍ରତ୍ୟେକଟି ସମୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରତି ଯେଉଁ ଅକଥନୀୟ ଅତ୍ୟାଚାର ହେଉଛି, ମରଣାନ୍ତକ ଆକ୍ରମଣ କରାଯାଉଛି, ତାର ପ୍ରତିବାଦରେ ଆଜି ଓଡ଼ାପଡ଼ା ସାମ୍ବାଦିକ ସଂଘ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ନିର୍ବାଚନ କମିଶନର ଏବଂ ମୁଖ୍ୟ ପୋଲିସ ପଦାଧିକାରୀଙ୍କର ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ପ୍ରଦାନ କରାହେଇଛି। ଆଉ ଏହି ମେମୋରାଣ୍ଡମ୍ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓଡ଼ାପଡ଼ା, ତହସିଲଦାର ଓଡ଼ାପଡ଼ା ଏବଂ ମୋଟଙ୍ଗା ଥାନା ଅଧିକାରୀଙ୍କ ଜରିଆରେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଦୃଷ୍ଟି ଆକର୍ଷଣ।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ାରୁ ରଣଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।